ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ବନ୍ଧାକୋବି। ଆଜି ଏ ବନ୍ଧାକୋବିରେ ଆମେ ନୂଆ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ବନ୍ଧାକୋବିରେ କ'ଣ ନୂଆ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ କୋବି କାଟିବା। ଏବେ କୋବି କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ବି ଦେଇ ଦେଇଛି। ଇଟିଲି ଛାଞ୍ଚ ଉପରେ ଏଇ ଛଣା ଜାଲିଟା ରଖିବା। ଏ ଯେଉଁ କୋବି କାଟିଛେ, ଏ କୋବି ଆମେ ଏଇ ଜାଲି ଭିତରେ ଦବା। ଏଇ ଟମାଟୋ ଦୁଇଟା ଜାଲି ଭିତରେ ଦବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦବା। ଟମାଟୋ ବନ୍ଧାକୋବି ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। ଏ 15-20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ପୁରା ସିଝିଗଲାଣି। ଏବେ ତାକୁ ଏ ଥାଳିକି କାଢ଼ିଦବା। ଏବେ ଥଣ୍ଡା ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏ ପୁରା ଥଣ୍ଡା ହେଇଗଲାଣି। ଏବେ ଟମାଟୋ ଚୋପା ଛଡ଼େଇ ଦେବା। ଏବେ ଏଇ ଚକଟା ସାହାଯ୍ୟରେ ପୁରା ଭଲସେ ଚକଟି ଦେବା। ଏବେ ଚକଟା ସରିଗଲା। କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା, ସୋରିଷ ପକେଇବା। ଏବେ ରସୁଣ ଅଳ୍ପ ଟିକି ଟିକି କରି କାଟି ଦେଇଛି, ଏବେ ରସୁଣ ପକେଇବା। ଅଦା ଅଳ୍ପ ଟିକି ଟିକି କରି କାଟି ଦେଇଛି, ଏବେ ଅଦା ପକେଇବା। ଏବେ ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି, ଏବେ ପିଆଜ ପକେଇବା। ଏବେ ଯୋଉ କୋବି ଟମାଟୋ ଚକଟିଛେ, ଏବେ ପକେଇଦବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ବନ୍ଧାକୋବି ଭର୍ତ୍ତା, ପୁରା ରେଡି।
ଦିନ ଆଜି କ'ଣ ବନେଇଛ?
ବନ୍ଧାକୋବି ଭର୍ତ୍ତା।
ବନ୍ଧାକୋବି ଭର୍ତ୍ତା?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବନ୍ଧାକୋବି ଭର୍ତ୍ତା। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଦେଖନ୍ତୁ, ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଗ ତୋରାଣି ଟିକେ ପକେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା ଆଗ ଟିକେ। ଯେହେତୁ ପଖାଳ ଭାତ, ଟିକେ ଚକଟା ଚକଟି ପାଗଟା ନିହାତି ଟିକେ ଦରକାର। ଏବେ ଚକଟା ଚକଟି ପାଗ ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। କିନ୍ତୁ ଆଗ ଟିକେ ଭର୍ତ୍ତା ଟିକେ ଖାଇଦେବା। ବନ୍ଧାକୋବି ଭର୍ତ୍ତା କେମିତି କ'ଣ ବନେଇଛନ୍ତି ଦେଖିବା। ଦିନା, ବଢ଼ିଆ ଲାଗୁଛି।
ହଁ।
ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା ଆଜି। ଜିନା, ବନ୍ଧାକୋବି ଭର୍ତ୍ତା ବଢ଼ିଆ ହେଇଛି।
ହଁ।
ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା ଆଜି। ବନ୍ଧାକୋବି ଭର୍ତ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।